ଆଉ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଶା କରୁଛି ଦମନରେ ଯେମିତି ଭଲ ପାଇବା ଦେଇଥିଲେ ମୋତେ, ମୁଁ ଆଶା କରୁଛି ମିଲେଟ୍ ଡାଏରୀ ସେମିତି ଭଲ ପାଇବା ଦେବେ। ବାକି ତ ଆପଣମାନେ ଦେଖୁଛନ୍ତି, ଇଣ୍ଟରଭାଲ ହେଇଛି।
ମାନେ ଏଥିପାଇଁ କୁହାଗଲା, ଆଗେ ଆପଣଙ୍କୁ ଆତ୍ମସନ୍ତୁଷ୍ଟି ମିଳିଲେ ଅନ୍ୟମାନଙ୍କୁ ଆତ୍ମସନ୍ତୁଷ୍ଟି ମିଳିବ। ତ ଆପଣ ଆଜ କ୍ୟାରେକ୍ଟର ହିସାବରେ
ନାଇଁ, ଆତ୍ମସନ୍ତୁଷ୍ଟି ମିଳିଛି, କାରଣ ଗୋଟେ ଚରିତ୍ରଟାକୁ ହଜିବା ପାଇଁ ହେଲେ ସେଥିପାଇଁ ଆପଣଙ୍କୁ ବହୁତ ଜି ଜାନ୍ ଲଗେଇ କାମ କରିବାକୁ ପଡ଼ିବ।
ମାନେ ଆପଣ କଣ ମାନେ ଡାଇରେକ୍ଟ ସାମ୍ପ୍ରତିକ ଘଟଣାକୁ ନେଇ ଯୋଉ ସିନେମା ହଉଛି, ସେଇଥିରେ ବେଶୀ ଅଭିନୟ କରିବା ପାଇଁ ସୁଯୋଗ ମିଳୁଛି?
ହଁ, ମୋତେ ଏପର୍ଯ୍ୟନ୍ତ ମୋର ଛଅଟା ଫିଲ୍ମରେ, ଦମନର ମୋର ଆରମ୍ଭ କ୍ୟାରିୟର, ମିଲେଟ୍ ପର୍ଯ୍ୟନ୍ତ ଛଅଟା ମୁଭି ହେଇଗଲା। ଅନ୍ନଭୂମି, କୁହୁଡ଼ି, ସିନ୍ଦୁର, ଏବେ ଆଗକୁ ଆସିବ ଆଉ ଗୋଟେ ଭିନ୍ନ ଏକ ସଚିନ। ମୁଁ ବେଶୀ ଟ୍ରାଜେଡି କାମ କରେ, ମୋତେ ଭଲ ଲାଗେ। ବିଶେଷ କରି ଚରିତ୍ର ଅଭିନୟ କରିବା ମୋତେ ଭଲ ଲାଗେ।
ଭାଇ, ଏତେ ବଡ ଷ୍ଟେପଟା ଆପଣ କେମିତି ନେଇଗଲେ?
ନା, ସେଟା ମୁଁ ନେଇନି, ସେଟା ରାଇଟର ଡାଇରେକ୍ଟରର କାମ।
ବାଧ୍ୟ କଲି ତମ ଷ୍ଟେପ୍ ନେବା ପାଇଁ, ତ ତାଙ୍କୁ ପୋଡ଼ି ନଥାନ୍ତେ।
ଭାଇ, ଏମିତି ସବୁ ଅନ୍ୟାୟ କରିବାଟା କଣ ଠିକ ହଉଛି?
କଣ କରିବା, ଆଜିକାଲି ଦୁନିଆ ତ କଲିୟୁଗ, ଆଉ ଆମ ଗରିବ ମାନଙ୍କୁ ତ ଶୋଷିଲେ ହିଁ ଆମେ ଚଳିପାରିବୁ।
ସବୁ ଯାକ ଉପର ବାଲା କଥା ଆସିବ, ଆଉ ତଳୁ କିଛି ହବନି।
ନାଇଁ, ଶୁଣ, ଦେଖନ୍ତୁ, ଆମର କୋରାପୁଟର ପେହଚାନ ହେଉଛି ମାଣ୍ଡିଆ। ମାଣ୍ଡିଆ ହେଉଛି ଆମର ଗର୍ବ ଗୌରବ। କୋରାପୁଟରେ ଆମେ ତ ଏବେ ସମସ୍ତେ ଭାବୁଛନ୍ତି ମାଣ୍ଡିଆ ଖାଇଲେ ଭଲ ହେଇଯିବ ବୋଲି, କିନ୍ତୁ କୋରାପୁଟର ଖାଦ୍ୟ ହେଲା ମାଣ୍ଡିଆ। ସେ ଦୁଃଖରେ ପିଇବେ ମାଣ୍ଡିଆ, ସୁଖରେ ବି ପିଇବେ ମାଣ୍ଡିଆ। ଆମେ ଯେଉଁ ଆଧୁନିକରେ ଆମେ ମାଣ୍ଡିଆ କହୁଛେ, ମାନେ ବଞ୍ଚିବା ପାଇଁ, ଜୀବନର ନିରାଟ ସତ୍ୟ ବଞ୍ଚିବା। ବଞ୍ଚିବା ପାଇଁ ସମସ୍ତେ ବିକଳ ହେଇ କ'ଣ କରିବା, କ'ଣ କରିବା, ହଁ, ମାଣ୍ଡିଆ ଖାଇଲେ ସୁଗାର ଭଲ ହେଇଯିବ। ନା, ମାଣ୍ଡିଆଟା ସଦାବେଳେ ଅଛି। ଆମେ ପିଲାବେଳେ ବି ଖାଉଥିଲେ, ଏବେ ବି ଖାଉଛେ। ସେମାନେ କୋରାପୁଟ ହଁ, ନୂଆ ନାଁ ହେଇଯାଇଛି ମିଲେଟ୍।
ମାଣ୍ଡିଆଟା ବି ମିଲେଟ୍ ହେଇଯାଇଛି।
ଆଉ କିନ୍ତୁ କୋରାପୁଟରେ ଆପଣ ଜୀବନଶୈଳୀ ଅଲଗା। ତାଙ୍କର ସକାଳୁ ଆରମ୍ଭ ହୁଏ ମାଣ୍ଡିଆ ପେଜ। ମାଣ୍ଡିଆ ପେଜ ବୋଲେ ସେ ଗୋଟେ ପେଜ ଟାଇପର କରନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ସେମାନେ ମାଣ୍ଡିଆ ପେଜ ପିଅନ୍ତି।
ସେଇଥିପାଇଁ ମାନେ
ହଁ, ସେମାନେ ସେମିତି ଏନର୍ଜେଟିକ୍, ଆଉ ତାଙ୍କ ଖାଇବା ଶୈଳୀ ବି ଅଲଗା।
ଆଜ୍ଞା, ସିନେମା ମାଧ୍ୟମରେ ଅନେକ କିଛି ଯୋଉ ଆପଣ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ପରବର୍ତ୍ତୀ ତାକୁ ଜିଆଇ ଟ୍ୟାଗର ମାନ୍ୟତା ମିଳେ। ତ ଆପଣ ମାଣ୍ଡିଆର ପ୍ରଚାର ପ୍ରସାର କରୁଛନ୍ତି, ମାଣ୍ଡିଆର ଅହମିୟତ କଣ ଜଣାଉଛନ୍ତି। ମାଣ୍ଡିଆର ପ୍ରଚାର ପ୍ରସାର କଲା ପରେ ଆପଣଙ୍କୁ ଲାଗୁଛି ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଗୋଟେ ଇନିସିଏଟିଭ ନେବେ, ମାଣ୍ଡିଆକୁ ଜିଆଇ ଟ୍ୟାଗର ମାନ୍ୟତା ମିଳିବ?
ନିହାତି, ମୁଁ ତ କହୁଛି ଯେ ମାଣ୍ଡିଆ ଭଳି ଜିଆଇ ଟ୍ୟାଗ ମିଳୁ। ଆମ କୋରାପୁଟର ଗର୍ବ ଗୌରବ ମାଣ୍ଡିଆ।
ଆଜ୍ଞା, ଯେମିତି ଆପଣ ଜାଣିଥିବେ, କୋରାପୁଟ ଫେମସ୍ ହେଲା କୋରାପୁଟ କଫି। ଆମେ ବି ଚାହୁଁଛୁ ଜିଆଇ ଟ୍ୟାଗଟା ଲାଗିକି ମିଲେଟଟା ବି, ମାଣ୍ଡିଆଟା ବି ସେମିତି ଫେମସ୍ ହଉ।
ମାଣ୍ଡିଆ ମାନ୍ୟତା ମିଳିବ।
ହଁ, ମାନ୍ୟତା ମିଳୁ।
ଆପଣମାନେ ବି ଚାହୁଁନାହାନ୍ତି କି?
ନିଶ୍ଚିତ, ଆମେ ସମସ୍ତେ।
ଏବେ ଦେଖନ୍ତୁ, କୋରାପୁଟ କଫିଟା ଆମ ବିଲ୍ ଗେଟ୍ସ ବି ୟୁଜ୍ କରୁଛନ୍ତି, ଖାଇଛନ୍ତି। ଆମେ ଚାହୁଁଛୁ ମିଲେଟ୍ସଟା ବି, ମାଣ୍ଡିଆଟା ବି ସେତେ ଦୂର ଲେଭେଲ ଯାଉ, ଆଉ ଏଇ ଫିଲ୍ମ ମାଧ୍ୟମରେ ଯିବ, ମତେ ଆଶା ଲାଗୁଛି।